ସୂଚନା ଓ ପ୍ରଯୁକ୍ତି ବିଦ୍ୟା ଉପରେ ଛାତ୍ରଛାତ୍ରୀଙ୍କୁ ଅଧିକ ଜ୍ଞାନ ପ୍ରଦାନ ପାଇଁ ଇଣ୍ଡିଆନ ଚାମ୍ବର ଅଫ କମର୍ଶ ଓ କାନାଡ଼ା ବେସ୍ କମ୍ପାନୀ କ୍ୟୁ-ଏକାଡେମୀ ସହଯୋଗରେ କ୍ୟାପିଟାଲ ହାଇସ୍କୁଲ ପରିସରରେ ତାଲିମ ଶିବିର ଅନୁଷ୍ଠିତ ହୋଇଛି। ଏହି ତାଲିମ ଶିବିରରେ ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ପାଇଁ କୋଡିଂ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ମେସିନ୍ ଲାଙ୍ଗୁଏଜ ଉପରେ ଶିକ୍ଷା ଦିଆଯାଉଛି। ଆୟୋଜିତ ଏହି ତାଲିମ ଶିବିର ଆସନ୍ତା 2 ମାସ ଧରି ଚାଲିବ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ ଯୋଗ ଦେଇଥିଲେ।
କମିଶନର ପୋଲିସ ଭୁବନେଶ୍ୱରଙ୍କର ତତ୍ତ୍ୱାବଧାନରେ and in association with ICC, ଇଣ୍ଡିଆନ ଚାମ୍ବର ଅଫ୍ କମର୍ସରେ ଆମେ ଏଇଟା ଗୋଟେ 2 ମନ୍ଥସର ପ୍ରୋଗ୍ରାମ 25 ଜଣ ଷ୍ଟୁଡେଣ୍ଟମାନଙ୍କ ପାଇଁ ଷ୍ଟାର୍ଟ କରିଛୁ। ଏ ଯେଉଁ 25 ଜଣ ପିଲା ଯେଉଁ କୋଡ଼ିଂ ଶିଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ସହିତ ହେବ, ସେଇଟା ହେଉଛି ମେନ୍ ଡିଫରେନ୍ସ। ଆଉ ପ୍ରୋଜେକ୍ଟ ବି କରିବେ, ବିଭିନ୍ନ ପ୍ରକାର ପ୍ରୋଜେକ୍ଟ କରିବେ, କାଲକୁଲେଟର କରିବେ କିମ୍ବା ଗେମ୍ କରିବେ କିମ୍ବା କେଉଁ ମ୍ୟାନେଜମେଣ୍ଟ ସଫ୍ଟୱେର୍ କରିବେ। ଆଉ ସେସବୁ ଗୁଡ଼ା ଆମେ ତାଙ୍କ ପ୍ୟାରେଣ୍ଟସ୍ମାନଙ୍କୁ ଦେବୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାକୁ ଦେବୁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆକୁ ଦେବୁ। ଆଉ ଯିଏ ବି ଭଲ କରିବ, ତା ଭିତରୁ ଯିଏ ବି ତିନି ଚାରୋଟି ପିଲା ଯଦି ଭଲ କରନ୍ତି, ସେମାନଙ୍କୁ ଆମେ ଅଲ୍ ଓଭର ୱାର୍ଲଡ଼ରେ ସେମାନଙ୍କୁ ସ୍କୋପ୍ ଦେବୁ ଆଗକୁ ପଢ଼ିବା ପାଇଁ।